ନମସ୍କାର, ମୁଁ ଚୈତନ୍ୟ ଭକ୍ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। କିଷାନ ଯୋଜନାକୁ ନେଇକି ଯେଉଁ ବଡ଼ ଖବର ଆସୁଛି, ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାର ଏଇ ମାସ ତ ଶେଷ ସୁଦ୍ଧା ଯେଉଁଟାକି ରିଲିଜ୍ ହେବାକୁ ଯାଉଛି 19ତମ କିସ୍ତି। ଯେଉଁ ଚାଷୀମାନେ eKYC complete କରିଛନ୍ତି ବା ନୂଆ ଲିଷ୍ଟ ଆସିଛି, ଆପଣମାନଙ୍କ ସିଧାସଳଖ 19ତମ କିସ୍ତି, 18ତମ କିସ୍ତି ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯିବ। ତ କେଉଁମାନେ ଏଇ ପଇସା ପାଇବେ, କେଉଁମାନେ ପାଇବେ ନାହିଁ, ଏଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଜନା ଆପଣମାନେ ଏଇ ଓଡ଼ିଆ ଭିଟେଜ୍ ଚ୍ୟାନେଲ୍ ଯାଇବେ। ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ନିଜେ ଆମେ କେମିତି ଚେକ୍ କରିବା ଯେ ଆମ ନାଁ ଏଇ ଲିଷ୍ଟରେ ଅଛି କି ନାହିଁ। ଯେଉଁ ଏଇ ମାସ ଯେଉଁ 24 ତାରିଖ ରିଲିଜ୍ କରାହେଇଛି ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ତ ଆପଣ ପାଇବେ ନା ପାଇବେ ନାହିଁ? ଯଦି ଲିଷ୍ଟରେ ଅଛି ଆପଣମାନେ ପାଇବେ, ଲିଷ୍ଟରେ ଯଦି ନାହିଁ ପାଇବେ ନାହିଁ। ତ eKYC ଯେଉଁଟାକି ପ୍ରକ୍ରିୟା ଆପଣଙ୍କର ଠିକ୍ ଅଛି ନା ନାହିଁ, ଆପଣଙ୍କର ନୂଆ ରେଜିଷ୍ଟ୍ରେସନ୍ ଯଦି ଆପଣମାନେ କରିନାହାନ୍ତି, କେମିତି ରେଜିଷ୍ଟ୍ରେସନ୍ ତା'ର ଅପସନ୍ ଆସିଛି, ଏବେ କରିପାରିବେ, ନୂଆ ଆପ୍ଲାଏ ମଧ୍ୟ କରିପାରିବେ। ଆସନ୍ତୁ ଡିଟେଲ୍ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଫାଷ୍ଟ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଲେଖିଦେବେ ପିଏମ୍ କିଷାନ। ଦେଖନ୍ତୁ, ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିଦେବେ। ପିଏମ୍ କିଷାନ ଲେଖିକି ସର୍ଚ୍ଚ କଲା ପରେ ପିଏମ୍ କିଷାନ ଯୋଜନାର ଦେଖନ୍ତୁ ତାର ଅଫିସିଆଲ ୱେବସାଇଟ୍ଟି ପଳେଇ ଆସୁଛି। ଆଇଲା ପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଆଡ଼ଭର୍ଟାଇଜ୍ ଆସିବ। ଆଡ଼ଭର୍ଟାଇଜ୍କୁ ଯେଉଁ କ୍ଲୋଜ୍ ଅଛି, ବ୍ରେକ୍ ଚିହ୍ନ, କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଉପରକୁ ଆଇବେ। ଉପରକୁ ଆଇଲା ପରେ ଏଠି ଲେଖା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ, ଯେନ୍ଟା ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି ଆପଣମାନେ, ନ୍ୟୁ ଫର୍ମ ରେଜିଷ୍ଟ୍ରେସନ୍ ଯେଉଁଟାକି ଆସିଛି, ତ ଆପଣଙ୍କର ଯଦି eKYC ଯଦି କରିନାହାନ୍ତି, ଆପଣମାନେ eKYC କରିପାରିବେ ଆପଣଙ୍କର ନିଜେ ଆପଣଙ୍କର ଆଧାର କାର୍ଡ଼ ଦେଇକି, ମୋବାଇଲ ନମ୍ବର ଦେଇକି, OTP ସାହାଯ୍ୟରେ। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ତା'ର ନୂଆ ଇନଷ୍ଟଲମେଣ୍ଟର ତା'ର ରିଲିଜ୍ ଡେଟ୍ ବର୍ତ୍ତମାନ ଫିକ୍ସ ହେଇଯାଇଛି। ଦେଖନ୍ତୁ, Prime Minister with release the 19ତମ installment of PM Kisan ଯୋଜନା। ଦେଖନ୍ତୁ, 24 ଫେବୃଆରୀ 2025ରେ ଏଇଟା ରିଲିଜ୍ ହେବ। ଦେଖନ୍ତୁ, eKYC ଯଦି ଆପଣମାନେ କରିଛନ୍ତି, ବାଧ୍ୟତାମୂଳକ ବୋଲି ଲେଖାହେଇଛି। PM eKYC mandatory for PM Kisan registration form OTP ଯଦି କରିଛନ୍ତି, ଆପଣଙ୍କର ଆଭେଲେବୁଲ୍ ହେଇପାରିବେ ପିଏମ୍ କିଷାନ ଯୋଜନା ପୋର୍ଟାଲରେ। ଆପଣମାନେ ଆପ୍ଲାଏ କରି ଯଦି ଥିବେ ଆପଣଙ୍କର ଏଠି, ତ ଆପଣମାନଙ୍କର ଲିଷ୍ଟ ବି ଆସିଥିବ। ଯେଉଁ ଆଜି ଆପଣଙ୍କର ଯଦି ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣମାନଙ୍କର ପିଏମ୍ କିଷାନ ନୂଆ ରେଜିଷ୍ଟ୍ରେସନ୍ ଯଦି କରିବାକୁ ଚାହୁଁଛନ୍ତି, ଦେଖିପାରିବେ ସାଙ୍ଗମାନେ, ତା'ର ନୂଆ ରେଜିଷ୍ଟ୍ରେସନ୍ ବି ବର୍ତ୍ତମାନ ସେଟା ଓପନ୍ ହେଇଛି। ଚାହିଁଲେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଚାହିଁଲେ ଏଠି ଆପଣଙ୍କର ଯେଉଁଟାକି ଆଧାର କାର୍ଡ଼ ଦେଇକି eKYC କି ବାୟୋମେଟ୍ରିକ୍ ଆପଣଙ୍କର ଆଧାର କାର୍ଡ଼ ଦେଇକି OTP ଅନଲାଇନ୍ରେ କରିପାରିବେ ନିଜେ ବି। ତ ଆପଣମାନେ ରେଜିଷ୍ଟର କରିବାକୁ ଚାହୁଁଛନ୍ତି ବୋଲେ ଆପଣମାନେ ରେଜିଷ୍ଟର କରିପାରିବେ, ତା'ର ଡିଟେଲ୍ ଆସୁଛି। ତ ଆପଣମାନେ ଯଦି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଦେଖନ୍ତୁ, ତଳକୁ ସ୍ଲାଇଡ୍ କରିବେ। ତଳକୁ ସ୍ଲାଇଡ୍ କଲା ପରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଏଠି ଅଛି। ଆପଣଙ୍କର ବେନିଫିସିଆରୀ ଲିଷ୍ଟକୁ କ୍ଲିକ୍ କରିଦେବେ। ଯଦି ଆପଣମାନେ ଏଠି ଏଲିଜିବୁଲ୍ ହେଇସାରିଛି, ଆପଣମାନଙ୍କର ଲିଷ୍ଟ ଆସିଥିବ। ଯଦି ଆପଣଙ୍କର ଲିଷ୍ଟ ଆସିଛି, ଏଥିରେ ଆପଣଙ୍କର ନାଁ ଥିବ, ତ ଆପଣମାନେ ଏଇ 24 ତାରିଖ ଆପଣମାନଙ୍କର 2000 ଟଙ୍କା ବା 19ତମ ଇନଷ୍ଟଲମେଣ୍ଟ, ଯଦି 18 ଇନଷ୍ଟଲମେଣ୍ଟ ଯଦି ଆପଣମାନେ ପାଇନାହାନ୍ତି, 18ତମ ଇନଷ୍ଟଲମେଣ୍ଟ, 19ତମ ଇନଷ୍ଟଲମେଣ୍ଟ, ଦୁଇଟା ଇନଷ୍ଟଲମେଣ୍ଟରେ 4000 ଟଙ୍କା ପାଇବେ। ଦେଖନ୍ତୁ, ଫାଷ୍ଟ ଲିଷ୍ଟ ଆମେ ଦେଖିବା। ଓଡ଼ିଶା ଯେହେତୁ, ଓଡ଼ିଶାକୁ ସିଲେକ୍ଟ କରିଦେବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିଦେବେ, ସବ୍ ଡିଷ୍ଟ୍ରିକ୍ଟକୁ ଆପଣମାନେ ସିଲେକ୍ଟ କରିଦେବେ, ତାପରେ ବ୍ଲକକୁ ସିଲେକ୍ଟ କରିଦେବେ, ତାପରେ ଆପଣଙ୍କର ଗାଁକୁ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଗେଟ୍ ରିପୋର୍ଟ ଯେଉଁ ଅଛି ସାଇଡ଼୍ରେ ଦେଖିପାରୁଥିବେ ସାଙ୍ଗମାନେ, ଗେଟ୍ ରିପୋର୍ଟକୁ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁଟାକି ଟୋଟାଲ୍ ନୂଆ ପୁରୁଣା ଲିଷ୍ଟ ଏଠି ଆସିଯିବ। ତ ଆପଣଙ୍କର ଲିଷ୍ଟ ଯଦି ଏଠି ଆସିଥିବ, ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଯେଉଁଟାକି ଏବେ 24 ତାରିଖରେ ଆପଣଙ୍କର 2000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆସିଯିବ। ତ ଆପଣମାନେ ସିଧାସଳଖ ଦେଖିପାରିବେ, ପିଏମ୍ କିଷାନ ଯୋଜନା ତାର ରିଲିଜ୍ ଡେଟ୍ ତାର ଅଫିସିଆଲ ୱେବସାଇଟ୍ରେ ବି ଯେଉଁଟାକି ଆସିଯାଇଛି, ଦେଖିପାରୁଥିବେ। 19 ଇନଷ୍ଟଲମେଣ୍ଟ ଯେଉଁଟାକି ଲେଖା ହେଇଛି ପିଏମ୍ କିଷାନ 24 ଫେବୃଆରୀ, ଯେଉଁଟା ଆଜି 21, ଆଜି 21 ହେଲା, ଆଜି 21 ହେଇଛି ଫେବୃଆରୀ, ଯେଉଁଟାକି 24 ତାରିଖରେ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିବ। ତ ଆପଣମାନେ ଯଦି ଏଇ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନା ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।